ସରକାର ସବୁ ଦୃଷ୍ଟିରୁ ଚିନ୍ତା କରି କୋହଳ କରିଛନ୍ତି। ଆମ ତରଫରୁ ଆମର ଯେଉଁ ଯେତିକି ସର୍ଭେଲାନ୍ସ କାମ, ଆମର ଭ୍ୟାକ୍ସିନେସନ୍ କାମର, ଆମର ଏଇଟା ଯେଉଁ ଦମରେ ଚାଲିଛି ସେଥିରେ ଚାଲୁ ରହିବ। ମୋର ଖାଲି ଏତିକି ଅନୁରୋଧ ସବୁ କମ୍ୟୁନିଟିମାନଙ୍କୁ, ସେମାନେ ଏପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ, ଖୋଲା ଟାଇମ୍ରେ ବି କର୍ଫ୍ୟୁ ଟାଇମ୍ରେ ବି। ସରକାରଙ୍କର ସବୁ ଦାୟିତ୍ୱ ଭାବିବା ଠିକ୍ ନୁହଁ। ସରକାର ତାଙ୍କ ପାଖରୁ କରୁଛନ୍ତି। ସରକାର ସବୁ ପ୍ରକାର ଜିନିଷକୁ ଅବଜର୍ଭ କରିକିରି କଟକଣା କୋହଳ କଲେ। ଏଥିରେ ଆମର ବି କମ୍ୟୁନିଟିର ଟିକେ ହେଲ୍ପ ଦରକାର। ସମସ୍ତେ ଯେମିତି ଆୱେୟାର ହେଇ ସମସ୍ତେ ନିଜ ନିଜର ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ବୋଲି ଯଦି ବିହେଭ୍ କରିବେ, ତାହେଲେ ଆମର ଯେଉଁ କଟକଣା ବା ସର୍ଭେଲାନ୍ସ ଆକ୍ଟିଭିଟି ଯାହା ଚାଲିଛି, ଆମେ ତାକୁ କମେଇନୁ, ବର୍ତ୍ତମାନ ବଢ଼ଉଛୁ। ଆଉ we are not letting off our guard. ଆମେ ମୋଟେ ଶାନ୍ତ ହେଇକିରି ବସିବୁ ନାହିଁ ଏଟା ହେଇଗଲା ବୋଲି। ତାପରେ ଏବେ ଦ୍ୱିତୀୟ କଥା ଆମକୁ ଏକ୍ସେପ୍ଟ କରିବାକୁ ପଡ଼ିବ ଯେ କରୋନା ଜିରୋ ହେଇଯିବନି। You will not have a zero positivity rate.